ତମେ ମାନେ ପୋଲିସକୁ ଏ ବିଷୟରେ ଖବର ଦେଇଛ ନା ନାହିଁ?
ହଁ ବାଣୀମା, ଆମେ ଥାନାରେ ରିପୋର୍ଟ ଲେଖେଇକି ଆସିଛୁ।
ରାଜବୀର, କଣ ହେଇଛି ତୋର?
ଆଚ୍ଛା, ତାହେଲେ ଏ ଦି ଜଣ ଏକୁଟିଆ ଆସିଛନ୍ତି, ସେ ଝିଅ ତାହେଲେ ଆସିନି।
ରାଜବୀର, ତୁ କିଛି କହୁନୁ କଣ ପାଇଁ? କହ, କଣ ହେଇଛି ତୋର? ତୁ କାନ୍ଦୁଛୁ?
ବାବା ରାଜବୀର, ବାବା, କ'ଣ ହେଇଛି ତୋର?
ନେତ୍ରାର କିଡନାପିଂ ହେଇଯାଇଛି। କିଛି ଲୋକ ତାକୁ ଉଠେଇକି ନେଇଯାଇଛନ୍ତି।
ଓହୋ ମନ୍ଦିରା, ମୁଁ କହିଲି ନା, ତୁ ଯା, ମୁଁ ଦେଖୁଛି କ'ଣ କରିବାର ହବ। ଯା ଏଠୁ।
କଣ ହେଲା? ନେତ୍ରା କିଡନାପ ହେଇଗଲା? ହେଲେ କେମିତି?
ବାଣୀମା, ନେତ୍ରା ମାର ଲକେଟ୍ ଫେରେଇ ଦେବା ପାଇଁ ରାଜବୀର ବାବା ଆଉ ମୁଁ ତାଙ୍କ ପାଖକୁ ଯାଇଥିଲୁ। ଯେଉଁ ଲକେଟ୍ ନେତ୍ରା ଗଲାବେଳେ ବାହାରେ ପଡ଼ିଯାଇଥିଲା। ଆମେ ଯାଉ ଯାଉ କିଛି ଲୋକ ଆମ ଆଖି ସାମ୍ନାରେ ନେତ୍ରାକୁ ଗାଡ଼ି ଭିତରେ ନେଇ ଚାଲିଗଲେ।
ଇଏ ଆପଣ କଣ କହୁଛନ୍ତି କାକା? କିଏ ଥିଲେ ସେମାନେ? ଆଉ ସେମାନେ ନେତ୍ରାକୁ କାହିଁ କିଡନାପ କଲେ?
କିଛି ଜଣା ନାହିଁ ବାଣୀ ଅପା, କିଏ ଥିଲେ ସେମାନେ, ସେମାନେ ନେତ୍ରାକୁ କାହିଁକି ନେଇକି ଗଲେ କିଛି ବି ଜଣା ନାହିଁ ଆମମାନଙ୍କୁ କାହାକୁ ବି। ମୋ ସାମ୍ନାରେ ସେମାନେ ତାକୁ ଉଠେଇକି ନେଇଗଲେ, ଆଉ ମୁଁ କିଛି ବି କରିପାରିଲିନି, କିଛି ବି କରିପାରିଲିନି ମୁଁ ତାକୁ।
ନିଜକୁ ସମ୍ଭାଳ ରାଜବୀର।
ହେଲେ ନେତ୍ରା ତ ତା ବାପା ମାଙ୍କ ସହିତ ଥିଲା ନା ରାଜବୀର?
ବଡ଼ ବୋଉମା, ସେମାନେ ବି କିଛି ବି କରିପାରିଲେନି।
ତମେ ମାନେ ପୋଲିସକୁ ଏ ବିଷୟରେ ଖବର ଦେଇଛ ନା ନାହିଁ?
ହଁ ବାଣୀମା, ଆମେ ଥାନାରେ ରିପୋର୍ଟ ଲେଖେଇକି ଆସିଛୁ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ବନ୍ଧନ ଏ ଜନ୍ମ ଜନ୍ମର।